ମାସେ ପରେ ଦାୟିତ୍ୱ ଗ୍ରହଣ କଲେ ତିର୍ତ୍ତୋଲ ବ୍ଲକ କୁଜଙ୍ଗ ପଞ୍ଚାୟତର ନୂତନ ସରପଞ୍ଚ ନିବେଦିତା ମଲ୍ଲିକ। ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ପଞ୍ଚାୟତ ଅଧିକାରୀ ଗୌତମ ପରିଜାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ। ପଞ୍ଚାୟତବାସୀଙ୍କ କାମ କରିବା ସହ ବାକି ଥିବା ସମସ୍ତ କାମ କରିବା ଲାଗି କହିଛନ୍ତି ନିବେଦିତା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଧୀନ ପକପକା ଗାଁର ବାବୁଲା ସୋରେନଙ୍କ ବାଡ଼ିପଟୁ ଏକ ହରିଣର ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ ଏହାକୁ ଉଦ୍ଧାର କରିଛି। ମୃତଦେହକୁ ବାଙ୍ଗିରିପୋଷି ରେଞ୍ଜ ଅଫିସକୁ ଅଣାଯାଇ ମୃତ ହରିଣର ଶବ ବ୍ୟବଚ୍ଛେଦ କରି ହରିଣକୁ ପୋତି ଦିଆଯାଇଛି। ସେପଟେ ହରିଣ ହତ୍ୟା ଘଟଣାରେ ସେହି ଗାଁରେ 5 ଜଣ ଅଭିଯୁକ୍ତ ଥିବା ଜଣାପଡ଼ିଛି।
ହରିଣଟି ଝାଡ଼ଖଣ୍ଡ ଆଡ଼ୁ ଆସିଥିଲା। ପକପକା ଗାଁର କିଛି ଲୋକ ତାକୁ ସେମାନେ ମାରିକି ଗୋଟେ ଜାଗାରେ ବାଡ଼ିରେ ବବଲୁ ସୋରେନ ବୋଲି ଗୋଟେ ଲୋକ ତାର କ୍ୟାମ୍ପସରେ ରଖିଥିଲେ। ଆମ ଷ୍ଟାଫ୍ ଯାଇକି ତାକୁ ରିକଭରି କରିକି ଭଦ୍ରଲୋକଙ୍କୁ ଡକେଇକି ବାଡ଼ି ଖୋଲେଇକି ତାକୁ ଆଣିଲୁ। ଆଣିକି OR case ଆମର 1 ନମ୍ବର ବୁକ୍ କରାହେଇଛି। ଏଇଥିରେ 3 ଜଣ ଅଛନ୍ତି, ଆଉ ବି 2 ଜଣ ଆସାମୀ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବ।
ଦାୟିତ୍ୱ ନେଉ ନେଉ କାମ ଆରମ୍ଭ କଲେ ନବନିର୍ବାଚିତ ପୌରାଧ୍ୟକ୍ଷା ଲିକା ସାହୁ। ବିଭିନ୍ନ ୱାର୍ଡ ବୁଲି ସମସ୍ୟା ଲୋକଙ୍କଠାରୁ ବୁଝିବା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ସହରର ବିଭିନ୍ନ ପ୍ରସଙ୍ଗ ଉପରେ ସର୍କିଟ ହାଉସରେ ସେ ସମୀକ୍ଷା କରିବା ସହ ପାଣି ସମସ୍ୟା କିଭଳି ସମାଧାନ ହେବ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଆଜି 4ଟା ବିଭାଗକେ ନେଇକରି ଗୋଟେ ମିଟିଂଟେ ହେଇଛି। ଗୋଟେ ହେଲା ଆମର PHD, ସେକେଣ୍ଡଲି ଇଲେକ୍ଟ୍ରିସିଟି, ଆଉ ଆମର MI department, ଆଉ ଆମର DU education. ଲୋକମାନଙ୍କର ବହୁତ ସମସ୍ୟା ଅଛି, ଘଣ୍ଟେ ପାଣି ଦିଆହେଉଛି ଆଉ କୌଣସି ଜାଗାରେ, ଅଧିକାଂଶ ଜାଗାରେ ତ ପାଣି ଯିବାର ବି ନାହିଁ। ତ ସେ ଉପରେ ଲୋକମାନଙ୍କର ଅସୁବିଧାକେ ଦୂର କରବାର୍ ଲାଗି ଅଧିକାରୀମାନଙ୍କୁ ଡକାଯାଇକରି ତାଙ୍କୁ ତାଗିଦ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସିଣ୍ଟେକ୍ସ ଟାଙ୍କି ମାନେ ଅଛେ, ସେଟା ବି ସବୁ ଖରାପ ହେଇକି ପଡ଼ିଛେ, ତ ସେଟା ଠିକ୍ କରବାର୍ ଲାଗି ବି କୁହାଯାଇଛି।
ଏସ୍ଟିଏଫ୍ ଓ ବଲାଙ୍ଗୀର ବନ ବିଭାଗର ମିଳିତ ଚଢ଼ଉରେ 2 ଜଣ ବଜ୍ରକାପ୍ତା ଚୋରାଚାଲାଣକାରୀ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତ ଖଲିଆପାଲି ଗାଁର ହେମସାଗର ମହାନନ୍ଦା ଓ ଅଏଁଲପାଲି ଗାଁର ଲକ୍ଷ୍ମୀଧର ନାୟକ। ଏସ୍ଟିଏଫ୍ ଟିମ୍ ଗିରଫ 2 ଜଣଙ୍କୁ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଅମାନବୀୟ ଦୁର୍ବ୍ୟବହାରକୁ ସିମୁଳିଆ ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହା ସହିତ ନୀଳଗିରି ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ପ୍ରେସ୍ କ୍ଲବ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିମୁଳିଆ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। କଟକ ଜୁଡିସିଆଲ ଏକାଡେମୀରେ ଆରମ୍ଭ ହେଲା ମେଡିଏସନ ପ୍ରଶିକ୍ଷଣ କର୍ମଶାଳା। ଓଡ଼ିଶା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ଶିବିରରେ ମାମଲାର ତ୍ୱରିତ ସମାଧାନ ନିମନ୍ତେ 40 ଘଣ୍ଟିଆ ଟ୍ରେନିଂ କର୍ମଶାଳା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ବିଚାରପତି ବିନୀତ ଶରଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଓ ବ୍ୟାସନଗରଠାରେ ନୂତନ କୋର୍ଟ ପ୍ରତିଷ୍ଠା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି ବିନୀତ ଶର୍ମା, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
MLA Shri Pranab Prakash ଦାସଙ୍କ ଉଦ୍ୟମରେ ଏ ଜାଗାଟି ଆମେ ପାଇଛୁ। ଏଟା ବୈତରଣୀର ପୀଠ, ଯାହା ସେ ବହୁତ ଶୀଘ୍ର ଆମେ ଚାହୁଁଛୁ ଏ ଘର ତିଆରି ହେଉ। ଆଜି ବିନୀତ ଶରଣ ଥିଲେ ସୁପ୍ରିମକୋର୍ଟର ଜଷ୍ଟିସ୍, ମୁରଲୀଧରନ ଥିଲେ ଆମର ଚିଫ୍ ଜଷ୍ଟିସ୍, ତା ଛଡ଼ା 6 ଜଣ ଥିଲେ ପିପୁନି ଜଜ୍, ଯେଉଁମାନେ ଜଜେସ୍ ଆଉ ଓଡ଼ିଶା ହାଇକୋର୍ଟର। ଏଥିରେ ଜିଲ୍ଲା ଜଜ୍ କୋର୍ଟ ହେବ ଏବଂ ସବୁ କୋର୍ଟ ତା ଅଣ୍ଡରରେ ଯେତେ ମାଜିଷ୍ଟ୍ରେଟ୍ କୋର୍ଟ ଇତ୍ୟାଦି ଏବଂ ଇନକ୍ଲୁଡ଼ିଂ ବାର ଆସୋସିଏସନ୍ ଏଥିରେ ତିଆରି ହେବାର ଯୋଜନା ଅଛି।
ଖରାଦିନେ ପକ୍ଷୀଙ୍କ ସାଥୀ ପାଲଟିଛନ୍ତି ଆଶିଷ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ପଞ୍ଚାୟତ ଯୁବାଖୋଲା ଗାଁର ଆଶିଷ ଜ୍ୟୋତିଷ, ଯିଏକି ଖରାଦିନେ ପଶୁ ପକ୍ଷୀଙ୍କୁ ପାଣି ଯୋଗାଇ ଏବେ ସ୍ଥାନୀୟ ଅଞ୍ଚଳରେ ପାଲଟିଛନ୍ତି ଉଦାହରଣ।